ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ବର୍ତ୍ତମାନ ତ ଜଳବନ୍ଦୀ ଭିତରେ ରହିଛୁ। ପରିସ୍ଥିତି ତ ଦେଖୁଛନ୍ତି ଆପଣମାନେ, ଆପଣଙ୍କ ଭିଜୁଆଲ ମାଧ୍ୟମରେ ଦେଖାଗଲା। ତାପରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି 7:15ରେ ପାଗ ପୁରା ଏକଦମ ବଢ଼ିଆ ଥିଲା, କ୍ଲାଇମେଟ୍ ବହୁତ ବଢ଼ିଆ। ଆମର ଯେଉଁ ମେଘ କାଲି ଆକାଶ ମେଘୁଆ ଥିଲା, ସେ ମେଘାଚ୍ଛନ୍ନ ବି କଟିଯାଇଥିଲା। ସୂର୍ଯ୍ୟ ଏପଟୁ ମଧ୍ୟ ପୂର୍ବ ଦିଗରୁ ଉଇଁ ସାରିଥିଲେ, ହାଲକା କିରଣ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଉପରମୁଣ୍ଡରେ ଯେଉଁଟା କେଉଁଝରରୁ ପାଣି ଆନ୍ଦପୁର କ୍ରସ୍ କରିଥିଲା କାଲି ରାତି 11:30 12, ସେଠି ଯେତେବେଳେ ପାଣି ଆସିଲା ବୈତରଣୀରେ, ବୈତରଣୀ ଫୁଲ୍ ହେଲା ପରେ ଆସିଲା ହେଉଛି ଗେଙ୍ଗୁଟି ନଦୀକୁ। ତେଣୁ ଏଠି ଏମାନଙ୍କର ଅନୁଭୂତି, ଏଇ ଯେଉଁ ଅନ୍ତେବାସୀ ଏଠି ଯେଉଁ ରହିଛନ୍ତି ସେମାନଙ୍କର ଅନୁଭୂତି ସେମାନେ କାଲି ସେୟାର କରିଥିଲେ, ଆଜ୍ଞା ପାଣି ବଢ଼ିପାରେ, ହୁଏତ ଏଇ ଅଞ୍ଚଳଟା ପାଣି ଘେରକୁ ଯାଇପାରେ। ତ ଆମେ ସେଥିପାଇଁ ଟିକେ ବେଖିଆଲ ହେଇଯାଇଥିଲୁ, ଜାଣିନଥିଲୁ ଯେ କି ନାଇଁ ଏମାନେ ସତ କହୁଛନ୍ତି ମିଛ କହୁଛୁ। ଆମର ସେତିକି ତାଙ୍କ ଉପରେ ଭରସା ଆସିନଥିଲା ଯେ ମେ ବି ହେଇପାରେ ନ ବି ହେଇପାରେ। ରାତିକା ଖବରଟା ଆମ ପାଖରେ ପହଞ୍ଚି ନଥିଲା, କିନ୍ତୁ ଏସ୍ଆର୍ସିଙ୍କର ଅର୍ଡ଼ର ଥିଲା ଯେ କି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଏବଂ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କାରଣ ଆମେ ବର୍ଷା କଟିଗଲା, ତେଣୁ ଏଇ ଯେଉଁ ବନ୍ୟାଟାକୁ ଆମେ ଆଉ ଏତେ ଧ୍ୟାନକୁ ନେଇନଥିଲୁ। ଯେହେତୁ ବର୍ତ୍ତମାନ ଆମର ଜିନିଷ ବର୍ତ୍ତମାନ ରିକଭରି ଚାଲିଛି। ବର୍ତ୍ତମାନ ହେଉଛି ପାଖାପାଖି 4.5 ଫୁଟ 5 ଫୁଟ ପାଣି ଆମର ପ୍ୟାଣ୍ଡେଲ ପାଖାପାଖି ହେଇଗଲାଣି। ଦର୍ଶକମାନେ ଏଠି ଉତ୍କଣ୍ଠା, ଦର୍ଶକମାନଙ୍କୁ ପଚାରିଲେ କହିବେ ସେମାନେ କେତେ ଉତ୍କଣ୍ଠାର ସହିତ ଏଠି ପାର୍ଟି ଆଣିଥିଲେ ଯେ କି ନାଟକ ଆମର ଏଥର ଅବୁଝା ଆଖିର ଅକୁହା କଥା, ଆକୁ ଦେଖିବେ ବାଘ ନେଇଗଲା ଦୌଡ଼ି ଆସ ଦେଖିବେ, ତାପରେ ଦେଖିବେ ବାପି ପଣ୍ଡା କ'ଣ କରୁଛି, ବିଶ୍ଵଦରବାର ଟିମ୍ କ'ଣ କରୁଛି। ଏଇଟା ତାଙ୍କର ଆକାଂକ୍ଷା ଥିଲା, ବଟ୍ ସମସ୍ତଙ୍କର ମନ ଫିକା ପଡ଼ିଯାଇଛି। ଆଜି ସକାଳୁ 7:30 ପାଖରୁ ଏପର୍ଯ୍ୟନ୍ତ ମୁଁ ଅନ୍ୟମାନଙ୍କ ସହିତ ରହିଛି, କିନ୍ତୁ ଏବେ ଆମର ଗୋଟେ ଲକ୍ଷ୍ୟ ରହିଛି, ଆମେ ଜଳବନ୍ଦୀ ଭିତରୁ କେମିତି ବାହାରିବା।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।